ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ୟାକରଣ ବିଭାଗ ଯେତେବେଳେ ପଢ଼ୁଥିଲୁ ତ ରୂଢ଼ି ପଢ଼ିଥିଲୁ। ରୂଢ଼ି ତିନି ପ୍ରକାର ପଢ଼ିଥିଲୁ। ପ୍ରଥମେ ଆମେ କ୍ରିୟାହୀନ ରୂଢ଼ି ପଢ଼ିଥିଲୁ, ତାପରେ କ୍ରିୟାଯୁକ୍ତ ରୂଢ଼ି ପଢ଼ିଥିଲୁ। ତ ଆଜିକା କ୍ଲାସ୍ରେ ଆମେ ତୁଳନାତ୍ମକ ରୂଢ଼ି ପଢ଼ିବା। କିନ୍ତୁ ତୁମର ଏକ୍ଜାମ୍ରେ ତୁଳନାତ୍ମକ ରୂଢ଼ି ଆସିବନି, କିନ୍ତୁ ଆମେ ତୁଳନାତ୍ମକ ରୂଢ଼ି ପଢ଼ିବା। ଯେହେତୁ ଯଦି ତୁମମାନେ ପରେ +3ରେ ଯେତେବେଳେ ଓଡ଼ିଆ ଅନର୍ସ ରଖିବ, ସେତେବେଳେ ତୁମକୁ ତୁଳନାତ୍ମକ ରୂଢ଼ି କିଛିଟା ମାତ୍ରାରେ ହେଲ୍ପ କରିବ। ତ ସେଥିପାଇଁ ଆମେ ତୁଳନାତ୍ମକ ରୂଢ଼ି ପଢ଼ିବା। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ, କ'ଣ କ'ଣ ଅଛି ତୁଳନାତ୍ମକ ରୂଢ଼ିରେ। ତୁଳନାତ୍ମକ ରୂଢ଼ି ବହୁତ କମ୍ ଅଛି, କାହିଁକିନା କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟାହୀନ ରୂଢ଼ି ବେସିକ୍ ଥାଏ ଆମର। କାହିଁକିନା ଆମେ କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟାହୀନ ରୂଢ଼ି ପ୍ରାୟତଃ ଟାଇମ୍ରେ ଆମେ ତାକୁ ୟୁଜ୍ କରୁ, କିନ୍ତୁ ତୁଳନାତ୍ମକ ରୂଢ଼ି ଏତେ ୟୁଜ୍ ହୁଏନି, ସେଥିପାଇଁ ଅଳ୍ପ ଅଛି ତୁଳନାତ୍ମକ ରୂଢ଼ି। ତ ଆଜି କ୍ଲାସ୍ରେ ଆମେ ତୁଳନାତ୍ମକ ରୂଢ଼ି ପଢ଼ିବା। ତ ତା ପୂର୍ବରୁ ତୁମମାନେ ପେନ୍ ଆଉ ପେପର୍ ଆଣିକି ରଖ, ଯାହା ବି ମୁଁ କହିବି ତୁମମାନେ ନୋଟ୍ ଡାଉନ୍ କରିକି ରଖ। ଯେତେବେଳେ ତୁମମାନଙ୍କୁ ଦରକାର ଆସିବ ତୁଳନାତ୍ମକ ରୂଢ଼ି, ସେତେବେଳେ ତୁମମାନେ ପଢ଼ିବ। ତ ଚାଲ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ ଜାଣିବା। କ୍ରିୟାତ୍ମକ ଓ କ୍ରିୟାହୀନ ରୂଢ଼ି ବ୍ୟତୀତ ବାକ୍ୟ ମଧ୍ୟରେ ଅନ୍ୟ କେତେ ରୂଢ଼ି ଦେଖାଯାଏ। ଦୁଇ ବସ୍ତୁ ମଧ୍ୟରେ ତୁଳନା କରିବା ସମୟରେ ଏକ ଧରଣର ରୂଢ଼ିର ବ୍ୟବହାର କରାଯାଇଥିବା ହେତୁ ଏହି ଧରଣର ରୂଢ଼ିକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତମମାନଙ୍କୁ ମାନେ ବୁଝ ଯେ କ'ଣ ଏଠି କହିଛି ନା କ୍ରିୟାତ୍ମକ ରୂଢ଼ି ଆଉ କ୍ରିୟାହୀନ ରୂଢ଼ି ବ୍ୟତୀତ ଆମେ ଯେଉଁ ପଢ଼ିଥିଲେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାତ୍ମକ ରୂଢ଼ିର ଅର୍ଥ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟାହୀନ ରୂଢ଼ି ଯେଉଁ ଆମେ ପଢ଼ିଥିଲେ, ତା ବ୍ୟତୀତ ମଧ୍ୟ ବାକ୍ୟରେ ଆଉ କେତେକ ରୂଢ଼ି ପ୍ରୟୋଗ କରାଯାଏ। ତ ସେ ଯେଉଁ ବାକ୍ୟରେ ତୁଳନା କରିବା ପାଇଁ, ଗୋଟେ ବାକ୍ୟକୁ ତୁଳନା କରିବା ପାଇଁ ଯେଉଁ ରୂଢ଼ି ବ୍ୟବହାର କରାଯାଏ ତାକୁ କ'ଣ କୁହାଗଲା ନା ତୁଳନାତ୍ମକ ରୂଢ଼ି କୁହାଗଲା। ତ ତୁଳନାତ୍ମକ ରୂଢ଼ିର ଏଠି ମୁଁ କେତେଟା ରୂଢ଼ି ଲେଖିଛି, ତ ତୁମମାନଙ୍କୁ କହିବି, ତୁମମାନେ ଦେଖ ଲେଖ। ତ ପ୍ରଥମେ କ'ଣ ଅଛି? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ରୂଢ଼ି କ'ଣ ହେଲା ନା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତାର ଅର୍ଥ କ'ଣ ହେବ ନା କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। କିଛି ବୁଝିନଥିବ କେଉଁ କଥାରେ, ତାକୁ ସେ କଥାଟା ପଚରା ହେବ, ସେ ଜାଣିନଥିବ, ବୁଝିନଥିବ, କିନ୍ତୁ ମୁଣ୍ଡ ଟୁଙ୍ଗାରିଦେବ। ତ ସେଇଠି କେଉଁ ରୂଢ଼ିର ପ୍ରୟୋଗ ହୁଏ ନା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତ ତାର ବାକ୍ୟ କ'ଣ ଆସିବ? ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତ ବାକ୍ୟ କ'ଣ ହେଲା ନା ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତ ସେକେଣ୍ଡରେ କ'ଣ ଅଛି ଦେଖ, କାଠଗଡ଼ ପରି ପଡ଼ି ରହିବା। ରୂଢ଼ି କ'ଣ ଅଛି? କାଠଗଡ଼ ପରି ପଡ଼ି ରହିବା। ତାର ଅର୍ଥ କ'ଣ ନା ନିଶ୍ଚଳ ଭାବେ ରହିବା। ଅର୍ଥାତ୍ ଗୋଟେ ଜାଗାରେ ଜଣେ ଏମିତି ପଡ଼ିଥିବ ଯେ ଜଣା ମାନେ ଜାଣିପାରିବନି ଯେ ସେ ସେଠି ଛିଡ଼ା ହେଇକି କିଛି କରୁଛି ନା ଖାଲି ଛିଡ଼ା ହେଇଛି। ସେଇ କଥା କ'ଣ କୁହାଯାଏ ନା କାଠଗଡ଼ ପରି ପଡ଼ି ରହିବା। ତ ତାର ବାକ୍ୟ କ'ଣ ହେବ? କାଠଗଡ଼ ପରି ପଡ଼ି ରହିବାର ବାକ୍ୟ କ'ଣ ହେବ ନା ଗୁଣନିଧି ବାବୁଙ୍କ ବୋହୂ ଅନେକ ସମୟରେ କିଛି କାମ ନ କରି କାଠଗଡ଼ ପରି ପଡ଼ି ରହିଥାଏ। ତ ସେ କିଛି କାମ କରେନି, କେବଳ ଗୋଟେ ଜାଗାରେ ସେମିତି ଛିଡ଼ା ହେଇଥାଏ। ତ ବା ସେଇଠି ଯେଉଁଠି ପଡ଼ିଥାଏ ସେମିତି ପଡ଼ିଥାଏ, ଯେମିତି ସେ କିଛି ଜାଣିନି, କିଛି କରେନି, ବା ସେ ତାର କିଛି କାମ ହିଁ କରୁନି, ଗୁଡ଼ା ହାତ ଏମିତି ହିଁ ରହିଥାଏ। ତ 3 ନମ୍ବରରେ କ'ଣ ଅଛି ନା ଖୁଣ୍ଟ ପରି ଠିଆ ହେବା। କ'ଣ ଅଛି? ଖୁଣ୍ଟ ପରି ଠିଆ ହେବା। ତ ତାର ଅର୍ଥ କ'ଣ ଅଛି ନା କିଛି କାମ ନ କରି ଖାଲି ଠିଆ ହେବା। ତ ଖୁଣ୍ଟ ପରି ଠିଆ ହେବାର ଅର୍ଥ କ'ଣ? କିଛି କାମ ନ କରି ସେଇଠି କେବଳ ଖୁଣ୍ଟ ପରି ଛିଡ଼ା ହେବା। କିଛି କାମ କରିବାନି ଆମେ, ଯେଉଁଠି କାମ ହେଉଥିବ ସେଇଠି କିଛି କାମ ତ କରିବାନି, କେବଳ ସେଇଠି ଛିଡ଼ା ହେଇକି ଦେଖିବା। ତ ସେଇ ଜାଗାରେ ଆମେ କେଉଁ ରୂଢ଼ିର ବ୍ୟବହାର କରିବା ନା ଖୁଣ୍ଟ ପରି ଛିଡ଼ା ହେବା। ତ ତାର ବାକ୍ୟ କ'ଣ ଆସିବ? ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଛିଡ଼ା ହୋଇ ରହିଲ କାହିଁକି? 4 ନମ୍ବରରେ କ'ଣ ଅଛି ଦେଖ, ଛୁଞ୍ଚି ପରି ମୁହଁ କରିବା। କ'ଣ ଅଛି? ଛୁଞ୍ଚି ପରି ମୁହଁ କରିବା। ତ ତାର ଅର୍ଥ କ'ଣ ଅଛି? ରାଗରେ ମୁହଁ ଶୁଖାଇ ବସିବା। କ'ଣ ଅଛି? ରାଗରେ ମୁହଁ ଶୁଖାଇ ବସିବା। ତ ତାର ରୂଢ଼ି କ'ଣ ଆସିଲା? ଛୁଞ୍ଚି ପରି ମୁହଁ କରିବା। ତ ତାର ବାକ୍ୟ କ'ଣ ଆସିବ ନା ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ବାକ୍ୟ କ'ଣ ହେଲା ନା ସବୁବେଳେ ଛୁଞ୍ଚି ପରି ମୁହଁ କଲେ ତୋତେ କିଏ ଭଲ ପାଇବ? ତ ପ୍ରାୟତଃ ଟାଇମ୍ରେ ଯେତେବେଳେ ଆମେ ରାଗି ଯାଇଥାଉ କିଛି କଥାରୁ, ଏମିତି ମୁହଁ ଶୁଖେଇକି ବସିଲେ କି ସବୁବେଳେ ଏମିତି ମୁହଁ ଶୁଖେଇକି ବସିଲେ ଘର ଲୋକ ପ୍ରାୟତଃ ଏମିତି କଥା କହିଥାନ୍ତି ଯେ ଛୁଞ୍ଚି ପରି କ'ଣ ପାଇଁ ମୁହଁ କରିଛୁ। ତ ସବୁବେଳେ ଯଦି ଜଣେ ଏମିତି ରାଗ ମୁହଁ କରିଥିବ, ତା ପ୍ରାୟତଃ ଟାଇମ୍ରେ ତା ପାଇଁ ବି ଏମିତି ରୂଢ଼ିର ବ୍ୟବହାର ହେଇଥାଏ। କିନ୍ତୁ ଆମେ ଜାଣିନଥାଉ ସେ ରୂଢ଼ି କେଉଁ ରୂଢ଼ିରେ ପ୍ରୟୋଗ କରାଯାଏ ବା ସେଇଟା ରୂଢ଼ି ବୋଲି ଆମେ ଜାଣିନଥାଉ। ପ୍ରାୟତଃ ଲୋକମାନେ ଏଇଟାକୁ କ'ଣ ବୋଲି କହନ୍ତି ନା ଲୋକ କଥା ବୋଲି ମାନିଥାନ୍ତି। ତ ଏଇଟା କ'ଣ ନା ଗୋଟେ ରୂଢ଼ି। କି ରୂଢ଼ି ପୁଣି ଆସିଲା ନେ ତୁଳନାତ୍ମକ ରୂଢ଼ିରେ ଇଏ ଯାଉଛି। ତ 5 ନମ୍ବରରେ କ'ଣ ଅଛି? ଜୁକ ପରି ଲାଗିବା ବା ଜୁକ ପରି ଲାଗି ରହିବା। ତ ତାର ଅର୍ଥ କ'ଣ ନା ନଛଡ଼ ବନ୍ଧା। ଅର୍ଥାତ୍ କୌଣସି ଗୋଟେ କାମରେ ବା ଯାହା ବି ହଉ, ସେଠି ପୁରା ନ ଛାଡ଼ିକି ସେମିତି ଲାଗିକି ରହିବା। ତ ସେଇ ଜାଗାରେ କ'ଣ ଆମେ ବ୍ୟବହାର କରିପାରିବା ନା ଜୋକ ପରି ଲାଗିବା। ତ ତାର ଅର୍ଥ କ'ଣ ଆସିଲା? ନଛୋଡ଼ ବନ୍ଧା। ତ ତାର ବାକ୍ୟ କ'ଣ ଆସିବ? ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ତ ଆଉ କ'ଣ ରୂଢ଼ି ଆସିପାରିବ? ଦେଖ, ମୁଁ ତୁମମାନଙ୍କୁ କହୁଛି, ତୁମମାନେ ଲେଖିକି ରଖିଥାଅ। ଆଉ କ'ଣ ରୂଢ଼ି ହେବ? ପବନ ପରି ଧାଇଁବା। ରୂଢ଼ି କ'ଣ ଆସିବ ନା ପବନ ପରି ଧାଇଁବା। ତାର ଅର୍ଥ କ'ଣ ନା ଜୋରରେ ଲାଗି ପଡ଼ିବା ବା କାର୍ଯ୍ୟବ୍ୟସ୍ତ ରହିବା। ତ ତାର ବାକ୍ୟ କ'ଣ ଆସିବ? ଝିଅ ବିଭାଘର ପାଇଁ ରାମବାବୁ ପବନ ପରି ଧାଇଁଛନ୍ତି। ଅର୍ଥ ଝିଅର ବାହାଘର ପାଇଁ ରାମବାବୁ ସବୁବେଳେ କ'ଣ ରହୁଛନ୍ତି ନା ବ୍ୟସ୍ତ ରହିଛନ୍ତି, ସବୁ କାମରେ ଲାଗିକି ରହିଛନ୍ତି। ତ ତାପରେ ଆଉ କ'ଣ ରୂଢ଼ି ଆସିପାରିବ? ପେଡ଼ି ପରି ମୁହଁ କରିବା। କ'ଣ? ପେଡ଼ି ପରି ମୁହଁ କରିବା। ତ ତାର ଅର୍ଥ କ'ଣ? ମୁହଁ ଫୁଲେଇ ହେବା, ଅର୍ଥାତ୍ ଫୁଲେଇ ହେବା। ସବୁବେଳେ ସବୁ କଥାରେ କ'ଣ କରିବା ନା ଫୁଲେଇ ହେବା। ସବୁ ଯେଉଁ ଯେକୌଣସି ତାକୁ କାର୍ଯ୍ୟ ଦିଆଯାଉ, ଯାହା କରିବା ପାଇଁ କୁହାଯାଉ, ସେ ସବୁବେଳେ କ'ଣ ହେଇଥାଏ ନା ମୁହଁଟାକୁ ଏମିତି କରିଥାଏ ଯେ ତା ପାଇଁ କେତେବେଳେ କେତେବେଳେ ଏମିତି ପ୍ରାୟତଃ ଟାଇମ୍ରେ ପ୍ରାୟ ଜାଗାରେ ଏମିତି ଆମ ମୁହଁର ବା ଆମେ ଏମିତି କିଛି ବ୍ୟବହାର ଦେଖାଉ ଯେଉଁଥିପାଇଁ କି ଆମକୁ ସେଇଠି କହିଥାନ୍ତି ଯେ ଏମିତି ପେଡ଼ି ପରି କାହିଁକି ମୁହଁ କରୁଛୁ। ତ ତାର ବାକ୍ୟ କ'ଣ ଆସିପାରିବ? ରଜରେ ବାପା ନୂଆ ପୋଷାକ ଆଣିନାହାନ୍ତି ବୋଲି ଗୀତା ପେଡ଼ି ପରି ମୁହଁ କରିଛି। ଆଉ କ'ଣ ରୂଢ଼ି ଆସିବ ନା ଶୁଆ ପରି ଘୋଷିବା। କ'ଣ ଆସିବ? ଶୁଆ ପରି ଘୋଷିବା। ତ ତାର ଅର୍ଥ କ'ଣ ନା ମନେ ରଖିବା। ଅର୍ଥ କୌଣସି ଗୋଟେ ପାଠକୁ ତ ଏମିତି ଘୋଷିବା ଯେମିତି ସେ ମନେ ରହିବ। ତ ସେଇ ପାଠଟାକୁ ଶୁଆ ପରି ଘୋଷିବା, ଅର୍ଥାତ୍ ଶୁଆ ଯେମିତି ତାକୁ ଯେଉଁ କଥାଟା କୁହାଯାଇଥାଏ, ଅର୍ଥାତ୍ ତାକୁ ମିଟୁ ମିଟୁ ଶିଖେଇବା ସମୟରେ ସେ କ'ଣ କରେ ନା ସବୁ ସମୟରେ ମିଟୁ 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 କରିଥାଏ। ତ ସେହିପରି ଆମେ ଗୋଟେ ପାଠ ପଢ଼ିବା ସମୟରେ କ'ଣ ନା ଯେଉଁ ସେଇ ପାଠଟାକୁ ପଢ଼ିବା ଏମିତି ପଢ଼ୁ ଯେ ଆମର ମନେ ରହିଯାଏ। ତ ସେଇଠି କ'ଣ ହୁଏ ନା ସେଇ ଅର୍ଥରେ ବ୍ୟବହାର କରାଯାଏ କ'ଣ? ଶୁଆ ପରି ଘୋଷିବା। ତ ସେଇଠି କ'ଣ ବାକ୍ୟ ହେବ? କୃଷ୍ଣ ନାମକୁ ଯଶୋଦା ଶୁଆ ପରି ଘୋଷି ହେଉଛନ୍ତି। ତ ଯେତେବେଳେ କୃଷ୍ଣ ଯାଇଥିଲେ ଦ୍ୱାରିକାକୁ, ସେତେବେଳେ ମାତା ଯଶୋଦାଙ୍କୁ ଛାଡ଼ିକି, ତ ସେଇ ସମୟରେ ଯଶୋଦା କ'ଣ କରିଥିଲା ନା କୃଷ୍ଣ ନାମକୁ ଶୁଆ ପରି ଘୋଷି ହେଉଥିଲେ, ଅର୍ଥାତ୍ ଦିନ ରାତି କୃଷ୍ଣଙ୍କ ନାମ ହିଁ ଜପୁଥିଲେ। ଆଉ କ'ଣ ଆସିବ ରୂଢ଼ି? ହାଣ୍ଡି ପରି ମୁହଁ କରିବା। ତ ତାର ଅର୍ଥ କ'ଣ ଆସିବ? ଅଭିମାନ କରିବା। ବାକ୍ୟ କ'ଣ ଆସିବ ତାର? ସାବିତ୍ରୀ ଓଷା ଦିନ ମଧୁଛନ୍ଦା ପାଇଁ ନୂଆ ଲୁଗା ନ ହେବାରୁ ସେ ହାଣ୍ଡି ପରି ମୁହଁ କରିଛି। ତ ଷ୍ଟୁଡେଣ୍ଟସ୍, ତୁଳନାତ୍ମକ ରୂଢ଼ିରେ ରୂଢ଼ି ବହୁତ କମ୍ ଅଛି। ତ ଯାହା ବି ମୁଁ ରୂଢ଼ି କହିଲି, ତୁମମାନଙ୍କ ବହିରେ ବି କିଛି ଅଛି, ମୁଁ ଆଉ କିଛି ତୁମମାନଙ୍କ ପାଇଁ ଆଣିଥିଲି ରୂଢ଼ି, ତ ସିଏ ବି ତ ଅଳ୍ପ ରୂଢ଼ି ଅଛି, ତ ତୁମମାନେ ନୋଟ୍ ଡାଉନ୍ କରିଦେଇଥିବ, ଭାବୁଛି ତୁମମାନେ ନୋଟ୍ ଡାଉନ୍ କରିକି ରଖିଥିବ। ତ ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।